ତ ସାଙ୍ଗମାନେ ଦେଖନ୍ତୁ, ଆଜି ଚାଳଘର ଚାହୁଁଛନ୍ତି। ତ ଗାଁରେ ଅଧିକାଂଶ ଚାଳଘର ଆଉ ନାହିଁ, ପ୍ରାୟତଃ ଏବେ ଛାତ ଆଉ ଆଜବେଷ୍ଟ ଘର ହେଇଗଲାଣି। ତ
ଏବେ ଏଇ ଯୋଉ ଗୋଡ଼ ଉଠାଇବା ଏକ୍ସରସାଇଜ କରୁଛି। ତ ଏଇଟା ବି 100 100 ଥର କାଉଣ୍ଟିଂ କରେ ଆଉ ଏମିତି ହୋଲ୍ଡ କରିକି ରଖେ। ଆଗରୁ ଟୋଟାଲି ଉଠେଇ ହେଉନଥିଲା, ତ ଏବେ ଅଳ୍ପ ଟିକେ ଟିକେ ଏକା ଟିକେ ଟିକେ ହିଁ ଉଠେଇ ହେଉଛି।
ଜୟ ଜଗନ୍ନାଥ, ନମସ୍କାର, welcome to my new vlog. Good morning ସାଙ୍ଗମାନେ। ତ ଆଜି ରାତିରେ ବର୍ଷା ହେଇଥିଲା, ଆଜି ଥଣ୍ଡା ଲାଗୁଛି ଟିକେ। ତ ବର୍ତ୍ତମାନ ବେଡ଼ର ଏକ୍ସରସାଇଜ ସାରିକି ଏବେ ଚାଲିବା ଏକ୍ସରସାଇଜ କରିବା ପାଇଁ ଆସିଛି। ତ ଆଜି ଅଧିକା ସମୟ ଚାଲି ହେବ, କାହିଁକିନା ଥଣ୍ଡା ଲାଗୁଛି, ନହେଲେ ଗରମରେ 4 ଦିନ ହେଲା ଅଧିକା ସମୟ ଚାଲି ହେଉନଥିଲା। ତ ଫ୍ରେଣ୍ଡସ୍, ପଛପଟେ ଦେଖୁଛନ୍ତି ପାଳ। ତ ଆଜି ଗୁହାଳ ଘର, ସେଇଟା ପାଳ ଚପର ଘର। ତ ସେଥିପାଇଁ ପାଳ ଆଜି କାଢ଼ିଛନ୍ତି, ଛାତ ଉପରେ ରଖା ହେଇଥିଲା। ତ କେତେଟା ବିଡ଼ା ଖରାପ ହେଇଯାଇଛି, ବର୍ତ୍ତମାନ ଘର ଚାହୁଁଛନ୍ତି ଆଜି। ତ ସାଙ୍ଗମାନେ ଦେଖନ୍ତୁ, ଆଜି ଚାଳଘର ଚାହୁଁଛନ୍ତି। ତ ଗାଁରେ ଅଧିକାଂଶ ଚାଳଘର ଆଉ ନାହିଁ, ପ୍ରାୟତଃ ଏବେ ଛାତ ଆଉ ଆଜବେଷ୍ଟ ଘର ହେଇଗଲାଣି। ତ ସେଇ ଯେଉଁ ଚାଳ ଚପର ଘର ଦେଖିବାକୁ ମିଳୁନି। ତ ଆମର ଗାଈ ଗୁହାଳ ପାଇଁ ଗୋଟେ ହିଁ ଅଛି। ତ ଏଇଠି ରହିଛି ନଡ଼ା।
ବାପା, ସାନ ମାମୁଁ ଆଉ ପଡ଼ିଶା ଘର ଭାଇ 3 ଜଣ କାମ କରୁଛନ୍ତି। ତ ଏଇଟା କମ୍ ଟାଇମ୍ରେ କମ୍ପ୍ଲିଟ୍ ହେଇଯିବ, ମିନିମମ୍ 2 ଘଣ୍ଟା ଏମିତି। ଯଦି ତଳେ ଯେଉଁ ବାଉଁଶ ଯାକ ଠିକ୍ ଥିବ, ତାହେଲେ କମ୍ ଟାଇମ୍ରେ କମ୍ପ୍ଲିଟ୍ ହେବ, ନହେଲେ ନୂଆରେ ପୁଣି ବାଉଁଶ ବାନ୍ଧିବାକୁ ପଡ଼ିବ, ନହେଲେ ସବୁ ନଡ଼ା ତଳେ ଗଡ଼ି ପଡ଼ିବ।
ତ ଗାଁରେ ପ୍ରାୟତଃ ସମସ୍ତଙ୍କ ଘରେ ଆଜିକାଲି ଛାତ ଘର ନହେଲେ ଆଜବେଷ୍ଟ ଟିଣ ଘର ହେଇଗଲାଣି। ତ ଚାଳ ଘର ଆଉ ଦେଖିବାକୁ ମିଳୁନି। ଆମର ଏଇଟା ବି ଚାଳ ଘର ଥିଲା, ବାକି ଆଜବେଷ୍ଟ ଆଉ ଛାତ ଘର ହେଇଗଲାଣି। ତ ସେଥିପାଇଁ ଆଉ ଚାଳ ଘର ନାହିଁ, କେବଳ ଆମର ଗୋଟିଏ ଅଛି ଗାଈ ଗୁହାଳ, ସେଇଟା ହିଁ ଚାଳ ଘର, ଆଉ ନାହିଁ। ତ କାହା ଘରେ କେମିତି ଗୋଟିଏ ଏମିତି ଗୋଟିଏ ଦୁଇଟା ଅଛି, ନହେଲେ ଆଉ ଦେଖିବାକୁ ମିଳୁନି। ତ କାଲି ବର୍ଷା ହେଇଥିଲା, ଆଜି ଟିକେ ମେଘୁଆ ପାଗ କରିଛି ଆଉ ପବନ ହେଉଛି, ସେଥିପାଇଁ ଆଜି ଘର ଚାହୁଁଛନ୍ତି, ନହେଲେ ଗରମରେ ଚାହିଁ ହେବ ନାହିଁ। ତ ଏଇ ଯେଉଁ ଛାତ ଉପରେ ରଖା ହେଇଥିଲା ନଡ଼ା, ଏବେ କେତେଟା ପାଣିରେ ଓଦା ହେଇକି ପୁରା ଖରାପ ହେଇଯାଇଛି। ତ ସାଙ୍ଗମାନେ ଦେଖନ୍ତୁ, ଏଇ ଯେଉଁ ନଡ଼ା ଖରାପ ହେଇଯାଇଛି, ବର୍ଷା ହେଲେ ବାହାରେ ଥିଲେ ଏମିତି ଖରାପ ହୁଏ, କାହିଁକିନା ଉପରେ ପଲିଥିନ୍ ଦିଆହେଇନଥିଲା। ତ ଏଇଟା ଆଉ ଘର ପାଇଁ କାମରେ ଆସିବନି। ବାକି ସବୁ ଭଲ ଅଛି, ଆଉ ଉପରେ ବି ଅଛି, ଖରାପ ହେଇଛି। ତ ତଳେ ସବୁ ଭଲ ଅଛି, ସେଇ ଗୋଟେ ହିଁ ଖରାପ ଅଛି। ତ ଛାତ ଉପରେ ପାଳ ରଖା ହେଇଥିଲା, ଏବେ ପୁଣି କାଢୁଛନ୍ତି। ତ ଯେତିକି କଡ଼ା ହେଇଥିଲା ନିଅଣ୍ଟା ହେଲା। ତ ବର୍ଷାରେ ଓଦା ହେଇକି ପିରି ବି ନଷ୍ଟ ହଉଥିଲା, ଆଜି ସବୁ କାଢୁଛନ୍ତି।
ସାଙ୍ଗମାନେ, ତ ଘର କାମ ଆଜି ଚାଲିଛି। ବର୍ତ୍ତମାନ ଚାଲିକି ଚାଲିବା ଏକ୍ସରସାଇଜ ସାରିଲା, ତାପରେ ଗାଧେଇକି ଠାକୁର ପୂଜା କରିସାରିଲେଣି। ତ ପଛପଟେ ଦେଖନ୍ତୁ, ଏଇଠି ଅଛନ୍ତି। ଠାକୁର ପୂଜା ସାରିଲା ପରେ ଏବେ ଖାଇବି, ଖାଇସାରିକି ପୁଣି ଏକ୍ସରସାଇଜ କରିବି। ତ ବ୍ଲଗ୍ ବି ଡେଲି କରିପାରୁନି, ଟ୍ରାଏ କରୁଛି ଡେଲି କରିବା ପାଇଁ, କିନ୍ତୁ ହେଇପାରୁନି। ତ ଲାଇଟ୍ ବି ରହୁନି 2 ଦିନ ହେଲା। ଯେତେବେଳେ ଖରା ପ୍ରବଳ ହେଉଥିଲା, ସେଇ ଟାଇମ୍ରେ ପାୱାର କଟ୍ କାଟି ଦେଉଥିଲେ। ତ ଏଇ ଯେଉଁ ରୁମ୍ ଭିତରେ ରହି ହେଉନଥିଲା। 4 ଦିନ ହେଲା ବେଡ଼୍ରେ ଦିନ ସକାଳେ ହିଁ ଏକ୍ସରସାଇଜ କରିଥିଲି। ତାପରେ ସନ୍ଧ୍ୟା ଆଉ ଘଣ୍ଟେ 2ଟାରୁ 4ଟା ଯାଏଁ କରିପାରିନଥିଲି, କାହିଁକିନା ସେଇ ଟାଇମ୍ରେ ପ୍ରବଳ ଖରା ହେଉଥିଲା। ଗୋଟେ ଏକ୍ସରସାଇଜ କରୁ କରୁ ଝାଳ ପୁରା ବାହାରି ପଡ଼ୁଥିଲା। ସେଇଥିପାଇଁ ବେଡ଼୍ର ଏକ୍ସରସାଇଜ କରୁନଥିଲି। କିନ୍ତୁ ଆଜି ପାଗ ଭଲ ଅଛି, ଖରା ବି ଏତେ ହେବନି, ତ ଆଜି ବେଡ଼୍ର ଏକ୍ସରସାଇଜ ବି କରିବି। ତ ଫିଜିଓଥେରାପିର ଏକ୍ସରସାଇଜ ଅଧିକରୁ ଅଧିକ କରିବାକୁ ହେବ, ତେବେ ଯାଇ ଗୋଡ଼ର ଇମ୍ପ୍ରୁଭ୍ ହେଉଛି। ଆଉ କମ୍ ଟାଇମ୍ ଏକ୍ସରସାଇଜ କଲେ କିଛି ବି ଇମ୍ପ୍ରୁଭ୍ ହେଉନି। ଯଦି ମିନିମମ୍ ଗୋଟିଏ ଏକ୍ସରସାଇଜକୁ ଅଧଘଣ୍ଟା ଏମିତି କରିଲେ ହିଁ ଟିକେ ଆସ୍ତେ ଆସ୍ତେ ଇମ୍ପ୍ରୁଭ୍ ହେଉଛି, ନହେଲେ ହେଉନି। ତ ସେଇଥିପାଇଁ ଅଧିକା ଟାଇମ୍ ଏକ୍ସରସାଇଜ କରୁଛି। ତ କେବେ କେମିତି ବ୍ଲଗିଂ କରୁଛି। ତ ସାଙ୍ଗମାନେ, ଏବେ ଏଇ ଯେଉଁ ଗୋଡ଼ ଉଠାଇବା ଏକ୍ସରସାଇଜ କରୁଛି। ତ ଏଇଟା ବି 100 100 ଥର କାଉଣ୍ଟିଂ କରେ ଆଉ ଏମିତି ହୋଲ୍ଡ କରିକି ରଖେ। ଆଗରୁ ଟୋଟାଲି ଉଠେଇ ହେଉନଥିଲା, ତ ଏବେ ଅଳ୍ପ ଟିକେ ଟିକେ ଏକା ଟିକେ ଟିକେ ହିଁ ଉଠେଇ ହେଉଛି। ତ ଏତିକି ଏତିକି ହିଁ ଉଠେଇ ପାରୁଛି। ଯଦି ଏଇ ଯେଉଁ ଖଟ ଉପରଠୁ ଉଠେଇ ଟିକେ ବେଶୀ ଉଠେଇ ହେଉଛି, ହ୍ୱିଲ୍ ଚେୟାରରୁ ଟିକେ ହେଉନି, ଏତିକି ହିଁ ହେଉଛି। ତ ଆଗରୁ କମ୍ ଏକ୍ସରସାଇଜ କରୁଥିଲି, ତ ସେଥିପାଇଁ ଟିକେ ଇମ୍ପ୍ରୁଭ୍ ହେଇନି। ତ ଏବେ ଅଧିକା ଏକ୍ସରସାଇଜ କଲାରୁ ହିଁ ଗୋଡ଼ ଉଠେଇ ହେଉଛି। ତ ଏଇ ଗୋଡ଼ ଉଠାଇବା ଏକ୍ସରସାଇଜ ଅଧଘଣ୍ଟା କରେ। ତ ଏବେ ବସିକି ଏଇ ଗୋଡ଼ ଉଠାଇବା ଏକ୍ସରସାଇଜ କରୁଛି। ସାଙ୍ଗମାନେ, ଏବେ ଏକ୍ସରସାଇଜ କରିବି, ତ ସେଇଥିପାଇଁ ଆଜିର ବ୍ଲଗ୍ଟିକୁ ଏଇଠି ରଖୁଛି। ପୁଣି ଦେଖାହେବ ଆଉ ଏକ ନ୍ୟୁ ବ୍ଲଗ୍ରେ। ଯଦି ଆଜିର ବ୍ଲଗ୍ଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ, ବାଏ।